ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରୁନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଆମେ ଯାଇଥିଲୁ ସମ୍ବଲପୁର ଆଉ ମେରେଜ୍ ପାର୍ଟିଟେ ଥିଲା, ତ ବାଟେ ହେଟା କିଣାକୁଣି ଟିକେ କଲୁ ପ୍ଲାଷ୍ଟିକ୍ର ସାମାନ ମାନେ। ଆଉ ଏଇଟା ପହଞ୍ଚିଥିଲୁ ସମ୍ବଲପୁର କଲ୍ୟାଣ ମଣ୍ଡପକେ ଆମେ। ସେନୁ ରିସେପସନ୍ ଥିଲା, ଗୋଟେ ନାନୀର ପୁଅଟାକର ମ୍ୟାରେଜ୍ ଥିଲା ଏଇଟା, ତ ସେଥିର୍ଲାଗି ଆମେ ଯାଇଥିଲୁ ଏଇଟା। ଆଉ ପହଞ୍ଚିଗଲୁ ଆମେ କଲ୍ୟାଣ ମଣ୍ଡପକେ। ରାତି ଥିଲା ଏଇଟା ତାକର, ତ ଆମେ ସନ୍ଧ୍ୟା ଟାଇମ୍କେ ଯାଇଥିଲୁ ଆଉ ଆମେ ଜଲ୍ଦି ଟିକେ ପହଞ୍ଚି ଯାଇଥିଲୁ। ତ ନାନୀର ପୁଅ ଏ, ତ ଗାଁନୁ ସମସ୍ତେ ଯାଇଥିଲେ, ପ୍ରାୟ ଯେତ୍କି ଲୋକ ସେମାନେ ଡାକିଥିଲେ। ତ ଏଇଟା ପୁତୁରା ବୋହୂମାନଙ୍କର ତାକର ଭିଡ଼ିଓ କରିଥିଲି ମୁଇଁ ତାକର ସାଙ୍ଗେ। ଆଉ ବେଶୀ ଗେଷ୍ଟ ନାଇଁ ଆସିଥାଇନ, ଆମେ ତ ଜଲ୍ଦି ପହଞ୍ଚିଥିଲୁ, ତ ପୁରା ଖାଲି ଖାଲି ଲାଗୁଥାଏ। ପଛେ ସମସ୍ତେ ଆଇଲେ, ଦୁଲ୍ହା ଦୁଲ୍ହନ ବି ନାଇଁ ଆସିଥାଇନ, ଲେଟ୍ରେ ଟିକେ ଆସିଲେ। ତ ଆମେ ଗାଁନୁ ଯାଇଥିଲୁ ବୋଲେ ଜଲ୍ଦି ପହଞ୍ଚି ଯାଇଥିଲୁ। ତାରୁ ଦେଖୁନ୍, ଏଇଟା ସେ ବାବୁ ଯେନ୍ ମ୍ୟାରେଜ୍ କରୁଥିଲା ତାର୍ ମାଇଁ, ଏଇଟା ମୋର୍ ବୋହୂ ଲାଗବେ। ତ ଇମାନେ କର୍ତ୍ତା ହେଇଥିଲେ। ଆଉ ଯେନ୍ ବାବୁର ମ୍ୟାରେଜ୍ ହଉଥିଲା ତାର୍ ମା ବାପା ନାଇଁନ, ଖରାପ ହେଇଗଲେନ। ବହୁତ ଦୁଃଖର କଥା, ବାକି କାଁ କର୍ମା, ବହୁତ ଖରାପ ଲାଗ୍ସି। ଥିଲେ କେତେ ଖୁସି ହଉଥିତେ। ତ ଦୁଲ୍ହା ଦୁଲ୍ହନ ବି ନା ଆସିଥାଇନ, ପଛେ ସେମାନଙ୍କର ଏଣ୍ଟ୍ରି ହେଲା। ତ ଏଇଟା ଦେଖୁନ୍, ଇସୁ ତାରୁ ଡିଜେ ପ୍ଲେଟ୍ରେ ତାର୍ ଡାନ୍ସ କରୁଥାଏ ଆଉ ମୋତେ ପାଖେ ଠିଆ ହେଇ ତ କହୁଥାଏ। ଛୁଆ ଲୋକ୍ ଆଉ ସେ ଟିକେ ଟିକେ ହଲୁଥାଏ, ଲାଜେ ହଉଥାଏ, ବେଶୀ ନଚାନୁଚି ନାଇଁ କରି। ଫେର୍ ବି ସେନ ଥାଏ ହିଁ ଏନ୍ତା ନା ଗୋଡ଼ ହାତ ତାର୍ ହଲଉଥାଏ ଆଉ ମୋତେ ପାଖେ ଠିଆ ହେଇ ତ କହୁଥାଏ, ତ ସେ ନଚାନୁଚି ଟିକେ କଲା। ତାରୁ ଏଇଟା ବସିଥାଉଁ ଆମେ। ଆଉ ତାରୁ ଦୁଲ୍ହା ଦୁଲ୍ହନର ଏଣ୍ଟ୍ରି ହେଲା। ଗାଁନୁ ବି ଦେଖୁନ୍ କେତେ ଲୋକ୍ ଆସିଥିଲେ, ଗାଁର ଝିଆ ତ ଏଇଟା ବୋହୂମାନେ ଏଇଟା ସମସ୍ତେ ଆସିଥିଲେ। ତାରୁ ଟିକେ ଡେରିରେ ଆସିଲେ, ଏଇଟା ସେ ନୂଆ ଭୁଆସେନ୍କେ ଆଣିଲେ, ତାରୁ ଷ୍ଟେଜ୍କେ ସେମାନେ ଆସିଲେ। ତ ତାରୁ ଯିଏ ଯେନ୍ଟା ଦେବାର୍ କଥା ଦିଆଥୁଆ କଲେ, ଆଶୀର୍ବାଦ ଦେଲେ। ବାକି କାଁ କରବ, ଏମାନଙ୍କୁ ଦେଖିକରି ନାନୀ ଗଇଁକେ ସୋର୍ ପଡ଼ୁଥାଏ। ନାନୀ ଥିଲେ କେତେ ଖୁସି ହଉଥିତା, ଗଇଁ ବି କେତେ ଖୁସି ହଉଥିତେ ବାଗିର୍ ଲାଗୁଥାଏ, ସେମାନଙ୍କୁ ସୋର୍ ପଡ଼ୁଥାଏ। ବାକି କାଁ କର୍ମା, ଯେନ୍ଟା ହେଇଯାଇଛି ହେଇଯାଇଛି। ତାରୁ ଆମେ ଟିକେ ବସ୍ଲୁ, ବେଶୀ ଟାଇମ୍ ଆମେ ନାଇଁ ରହି ଉପରେ। ଆଉ ଉପରେ ତାକର୍ ଇଟା ଥିଲା, ସେମାନଙ୍କୁ ବସେଇଥିଲେ, ଆଉ ତଲେ ତାକର୍ ଖାନା ପିନା ସବୁ ଯେନ୍ଟା ବି ଥିଲା। ତ ଉପରେ ଆମେ ଏଇଟା ଥିଲୁ ଆଉ ଥଣ୍ଡା ଲାଗୁଥାଏ ଟିକେ, ବାକି ଉପରେ ବି ଭଲ୍ ଲାଗୁଥାଏ, ତଲେ ବି ଖୁଲା ଜାଗା ନ କେତେ ତାକର୍ ଖାଇବା ପିଇବାର ଥାଏ। ତ ଥଣ୍ଡା ଧରବା ବୋଲି ଇସୁ ଆମର୍ ସାଙ୍ଗେ ଥିଲା, ତ ଆମେ ଭିତରେ ବେଶୀ ଟାଇମ୍ ରହିଲୁ, ବାହାରେ ଖୁଲା ଜାଗା ନ ନାଇଁ ରହି। ଆଉ ଗାଁନୁ ଦେଖୁନ୍ ଇଟା କେତେ ଲୋକ୍ ଯାଇଥିଲେ, ପୁରା ବୋହୂମାନେ, ଦାଦାମାନେ, ବହୁତ ଲୋକ୍। ଗାଁର ଝିଅ ଆଏ, ତାର୍ ପୁଅ ମ୍ୟାରେଜ୍ କରୁଛେ, ନାନୀ ନାଇଁ ଥିଲେ କାଁ ହେଲା, ବାକି ଯେନ୍ମାନଙ୍କୁ ଡାକିଥିଲା ସମସ୍ତେ ଯାଇଥିଲେ। ଇଟା ବି ନାନୀଟେ ଦେଖୁନ୍ ଇଟା, ତ ସେ ବି ପହଞ୍ଚିଥିଲେ ଆଉ ଭଲ୍ ଲାଗଲା, ଖୁସି ଲାଗଲା। ଗଲୁ ତାକର୍ ସାଙ୍ଗେ ଏଇଟା ଫଟୋ ଫୁଟା ମୁଇଁ ବୋହୂ ଇସୁ କରି ଉଠାଲୁ ଆଉ ଭଲ୍ ଲାଗୁଥାଏ। ବହୁତ ଦିନ ମୁଇଁ ଏମାନଙ୍କୁ ନାଇଁ ଭେଟିଥାଇନ ବି ବାବୁକେ, ତ ମୁଇଁ ତାହାକେ ବି ଭେଟିଲି, ମୋତେ ଖୁସି ଲାଗଲା। ଭଲ୍ ଦୁଲ୍ହନଟେ ବି ଭଲ୍ ଦିଶୁଥାଏ। ଆଉ ଭଲ୍ସେ ରହୁନ୍, ଭଗବାନ କରୁନ୍ ସେମାନଙ୍କୁ ଖୁସିତେ ରଖୁନ୍। ଆଉ ଦେଖୁନ୍, ଏଇଟା ସେ ବଡ଼ ମା, ତାକର୍ ନାତି, ଏଇଟା ତାକର୍ ଝିଅର ପୁଅ ହେଟା। ଆଉ ମୋତେ ତାକର୍ କୁଲେ ବସେଇ ଦେଇଥିଲେ, ବିକି ଦେଇଥିଲେ ମୋତେ। ତ ଆମର୍ ଗାଁ ଗହଲି ଭାଷାତି କହେସନ୍, ଛୁଆ ବେଲେ ବିକି ଦେଇଥିଲେ କହେସନ୍। ଆଉ ହେନ୍ତା କରସନ୍, କାଣା ଦେହ ପା ଇଆଡ଼ୁ ସିଆଡ଼ୁ କାଣା ହେଲେ ଗାଁ ମାନକେ ଅଲଗା କାର୍ କୁଲେ ବସେଇ ଦେସନ୍ ଆଉ କେତେ ପଇସା ନେଇକରି ବିକି ଦେସନ୍। ତ ଆମର୍ ଗାଁ ଗହଲି ସେଟା ପ୍ରଥାଟେ। ମୋତେ ବିକି ଦେଇଥିଲେ ବଡ଼ ମାନୁ, ପୁରା ମା ବାଗି ସ୍ନେହ ମମତା ଦେଇକରି ତାକର୍ ସାଙ୍ଗେ ଛୁଆ ବେଲୁ ଥିଲି ମୁଇଁ। ନୂଆଖାଇ ପୁଷ୍ପୁନି ବି ତାକର୍ ସାଙ୍ଗେ କରେ। ତ ବଡ଼ ମା ସାଙ୍ଗେ ଟିକେ ଭେଟ୍ ପଡ଼ଲି, ବେଶୀ ଟାଇମ୍ ତ ରହି ନାଇଁ ପାରଲି। ତ ହେନ୍ତା ଥିସି ଗାଁର ପ୍ରଥା ଯେନ୍ଟା, ଆଉ ବିକି ଦେଇଥିସନ୍ ଯେତେବେଲେ ନିଜର୍ ମ୍ୟାରେଜ୍ ହେବା ସେତ୍କି ବେଲେ ମୁକଲେଇ କରି ତାକର୍ନୁ ଯେତ୍କି ପଇସାରେ ଦେଇକରି ବିକିଥିସନ୍, ମୁକଲେଇ ଆନସନ୍। ତ ବଡ଼ ମା'କେ ମୋତେ ହେନ୍ତା ତାକର୍ କୁଲେ ବସେଇ ଦେଇଥିଲେ। ତ ଗାଁର ପ୍ରଥା ମାନେ ସେଟା ଏ, ଯେନ୍ଟା ଆଗକାଲେ ଚଲୁଥିଲା। ଏଛେନ୍ ତ ହେନ୍ତା ପ୍ରାୟ ନାଇଁ କରବାର୍ କି, ଆଗ ସେଟା ଚଲୁଥାଏ। ତ ସମସ୍ତଙ୍କର୍ନୁ ହେଟା ଭେଟ୍ ପଡ଼ିକରି ଉପରୁ ତାରୁ ତଲ୍କେ ପଲେଇ ଆଇଲୁ। ତ ଗାଁର ଏଇଟା ସମସ୍ତେ ଥିଲେ, ଯେନ୍ମାନେ ଆଇଥିଲେ ତାକର୍ନୁ ଭେଟ୍ ପଡ଼ଲି, ଭଲ୍ ଲାଗ୍ଲା। ଦେଖବ ସମକୁ ଭେଟ୍ ପଡ଼ବ, ଖୁସି ଲାଗ୍ସି। ତ ଏଇଟା ବୋହୂମାନେ ସମସ୍ତେ ଇଆଡ଼େ ଥିଲେ ଏଇଟା, ଆଉ ଦାଦାମାନେ ବୋହୂମାନେ ବହୁତ ଲୋକ୍ ଯାଇଥିଲେ। ରାତିର୍ ବେଲି ହେଲେ ବି ଦେଖୁନ୍ ଗାଁକେ ଗାଁନୁ ସମ୍ବଲପୁର ସମସ୍ତେ ଯାଇଥିଲେ। ଇଆଡ଼େ ବି ଇଟା ଦାଦାମାନେ ଥିଲେ, ଦେଖୁନ୍ ତାକର୍ ବି ଭିଡ଼ିଓ କରିଦେଇଛେଁ। ଆଉ ଏଇଟା ସବୁ ଆମର୍ ଗାଁର ଆନ୍। ଆଉ ଯେନ୍ଟା ବି ତାକର୍ ଖାନା ପିନା ହେଇଥିଲା କରିଛେଁ। ଭିଡ଼, ବହୁତ ଭିଡ଼ ପୁରା, ତ ମୁଇଁ ବେଶୀ ଭିଡ଼ିଓ ଖାନା ପିନାର କରି ନାଇଁ ପାରି, ଯେତ୍କି ହେଲା କଲି। ତାରୁ ଇଟା ଦେଖୁନ୍, ଆମର୍ ଭାଇ ଭାଇବ, ଇଟା ନାନୀ ବହେନ୍ ମାନେ ସମସ୍ତେ ଯାଇଥିଲେ ବିହାଘରେ, ଯେନ୍ମାନଙ୍କୁ ଡାକିଥିଲା। ହେଟା ମୋର୍ ସାନ୍ ମୁନି ଏ। ଇତାକ ଇ କଲ୍ୟାଣ ମଣ୍ଡପର ପାଖେ ପୁରା ତାକର୍ ଘର୍ ଅଛେ। ତ ସେ ବି ଇଟା ରାତି ସେନ୍କେ ପହଞ୍ଚିଥିଲା। ତ ଆମର୍ ଆଜ୍ଞା ଏଟା ଇଆଡ଼େ ଥିଲେ ଟିକେ, ତାକର୍ ବେଶୀ ଭିଡ଼ିଓ ତ ନାଇଁନ। ଆମର୍ ଆଜ୍ଞା ଅଂଶୁମାନ ଆଉ ଦାଦାର ଭିଡ଼ିଓ ମାନେ ମୁଇଁ କରିଥିଲି, ବାକି କାହିଁ ଗଲା କିଏ ଜାନେ। ଆଉ କେତେ ଖୋଜି ଖୋଜି ପୁରା ଏଡ଼ିଟିଂ କରିଛେଁ, ବାକି ତାକର୍ ଭିଡ଼ିଓକେ ନାଇଁ ପାଇଲି। ତ ଯେନ୍ଟା ବି ହେଲା ସେତ୍କି ମୁଇଁ ଏଡ଼ିଟିଂ କରିକରି ମୁଇଁ ବ୍ଲଗ୍ ବନେଇଛେଁ। ତ ଏଇଟା ସମସ୍ତେ ବିହାଘରେ ଯେନ୍ମାନେ ଥିଲେ, ଇଟା ଦାଦାର ତାକର୍ ଚିହ୍ନା ଜନା ରିଲେଟିଭ୍ ଯେନ୍ମାନେ ଥିଲେ, ତାକର୍ ଇଟା ଭିଡ଼ିଓ ମାନେ କରିଛେଁ। ଦାଦା ବେଲେ ଇଟା ଦାଦା ଏ, ସେ ବାବୁର ମାମୁଁ, ଇମାନେ କର୍ତ୍ତା ହେଇଥିଲେ, ନାନୀ କହି ନାଇଁନ। ତ ଦାଦାର ବି ବହୁତ କମ୍ ଭିଡ଼ିଓ ଦେଖୁନ୍। ତ ଏଇଟା ସାଙ୍ଗଟେ ଭେଟ୍ ପଡ଼ଲେ, ଏଇଟା ଭାଇଟେ ଆଦିତ୍ୟ, ତ ତାକର୍ ସାଙ୍ଗେ ଏଇଟା ଫଟୋ ବି ଉଠାଲୁ। ଆଉ ଏଇଟା ରୀତା ଏଇଟା କହୁଥାଏ, ରୀତାକେ ଆପଣ ପ୍ରାୟ ମୋର୍ ଭିଡ଼ିଓରେ ଦେଖୁଥିବେ, ସେଇଟା କହୁଥାଏ ଆମର୍ ସାଙ୍ଗ ଏ କହୁଥାଏ। ତାର ଏଇଟା ଦାଦାର ଝିଅମାନେ ଏଇଟା, ତ ତାକର୍ ବି ଭିଡ଼ିଓ ଟିକେ କରିଦେଇଥିଲି। ଆଉ ହେନ୍ତା ବିଜି ଟାଇମ୍, ନିଜର ଘରର ବିହାତି ସେମାନଙ୍କୁ ଭେଟ ବୋଲେ ତାକର୍ ଭିଡ଼ିଓ ଟିକେ କରବ। ଆର୍ ବହୁତ ବିଜି ଥିସନ୍ ସମସ୍ତେ, ସବୁ ଯାର୍ ନିଜର ମେରେଜ୍ ଥି ତ ନିଜର ତାକର୍ ଇଆଡ଼୍ ସିଆଡ଼୍ ତାକର୍ ରିଲେଟିଭ୍ ମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ୁଥିବେ, କଥାବାର୍ତ୍ତା ବୋଲେ ସେମାନେ ଟାଇମ୍ ଦେଇ ନାଇଁ ପାରନ୍ ସମକୁ। ତ ଯେତ୍କି ବି ଇଟା ଭେଟ୍ ପଡ଼ଲି ଦାଦାର ଝିଅମାନେ, ଇଟା ସେ ନାନୀର୍ ଝିଅ ଏ, ତ ଏନ୍ତା ତାକର୍ ଭିଡ଼ିଓ କରିଥିଲି। ତାର ଯେନ୍ଟା ଖାଇବାର୍ ପିଇବାର୍ ଇଟା ଥିଲା, ସେଟା ବି ସବୁ ଭିଡ଼ିଓ କରିଥିଲି। ଭେଜ୍ ନନ୍ ଭେଜ୍ରେ ସବୁ ହେଇଥିଲା, ସବୁ ଟେଷ୍ଟି ବି ଲାଗୁଥିଲା ଯେନ୍ଟା ବି ବନେଇଥିଲେ, ଖୁସି ଲାଗ୍ଲା ଯେନ୍ଟା ବି କରିଥିଲେ। ଆଉ ଖାଇଲୁ ପିଇଲୁ ମସ୍ତ। ଆଉ ଯେତ୍କି ରାତି ଆମେ ବେଶୀ ରାତି ହେଇଯିବା ବୋଲିକରି ଜଲ୍ଦି ଜଲ୍ଦି ଯେନ୍ଟା ବି ହେଲା ଖାଇଦେଲୁ। ବାକି ବହୁତ ଭିଡ଼ ଥିଲେ ଇନୁ। ତ ଯେତ୍କି ବି ହଉ ଆନୁ ଖାଉ। ଏଇଟା କେତେ କେତେ ସରି ହେଇଥିଲା ର ଆସ୍ବା କହୁଥାନ୍, ବାକି ମୁଇଁ ଆମେ ଆଉ ନାଇଁ ଟାକିନ, ଜଲ୍ଦି କେନ୍ତି ଘରକେ ଆସୁଁ ବୋଲି ଭାବୁଥିଲୁ। ତ ଆସ୍ବା ଟିକେ ୱେଟ୍ କରୁନ୍ କହୁଥାନ୍ ମାନେ। ତ ବହୁତ ଆଇଟମ୍ ବି କରିଥିଲେ ସବୁ ଆମର୍ ଯେନ୍ଟା ବି ହେଲା ଖୁଆ ପିଆ କଲୁ।
ବିହାଘର ଆଇଲୁ, ଖାଇଲୁ, ପିଇଲୁ। ଆଉ ହଁ, ଯାଇଗଲା ଆମେ ସଗିଟାର କମାଲ ଆମର। ସବେ ଆଇଲେ ତ ଖାଉଛୁ ପିଉଛୁ। ଯେ ମଟନ୍ ଚିକେନ୍ ଖାଉଛନ୍ ଖାଉଛନ୍, ଯେ ଆମେ ସାଦା ଖାଉଛୁ, ଅଙ୍ଗୁର ଉଙ୍ଗୁରା କାଙ୍କଣା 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 ସବୁ ଖାଉଛୁ। ଆପଣମାନେ ବି ଦେଖୁଥାଉନ୍, ଆମେ ଖାଉଛୁ, ଦେଖୁନ୍, କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓ।
ତୁଇ କହିଦି ଆମର ରୀତା ତାର ନନ୍ଦ ମାନେ।
ଦେଖୁନ୍, ରୀତା ନାନୀ ଆଇଛେ ବୁର୍ଲା ୟୁନିଭର୍ସିଟି ନୁ, ତାର ନନ୍ଦ ମାନେ ଯୁଡ଼େ ଟଡ଼େଙ୍ଗ ଟଡ଼େଙ୍ଗ, ତାର ବୋହୁ ଗୋଟେ ଟଡ଼େଙ୍ଗ ଆର୍ ଟଡ଼େଙ୍ଗ। ଦେଖବ ଆମର ଭିଡ଼ିଓ ଗା, ନାଇଁ ନା ମୁଇଁ କେନ୍ତା ହେଇମି। ଟିଡ଼ିଙ୍ଗ। ଦେଖବ ସବେ ଭିଡ଼ିଓ ଦେଖବ, ଦେଖବ, ଦେଖବ। ନନ୍ଦ ମାନେ ସାଙ୍ଗମାନେ, ମୋର୍ ସାଙ୍ଗ ହେଲ ତୁମେ, ତାର ନନ୍ଦ ନାନୀ ନନ୍ଦ ସାଙ୍ଗ, ତ ସାଙ୍ଗମାନେ ଦେଖବ ଭିଡ଼ିଓ। ହଁ, ଦେଖ। ଦେଖୁନ୍, ଆମେ ପାନ ପାଇଗଲୁ, ପାନ।
ନା। ଥଣ୍ଡା ଥୁଣ୍ଡି ଦଉଥିଲେ କେନ ଆଡ଼େ? ହଁ, ଦଉଛନ୍ ସ୍ପ୍ରାଇଟ୍। ଚାଲ ଯିମା। ଚାଲ, କେହି କିଏ ଦେଖବା ତାର?
ଦେଖିଲେ ହେଲେ କାଁ କରବେ?
ମୁଇଁ ସ୍ପ୍ରାଇଟ୍ ପିଇମି ଲୋ।
ଦେଖୁନ୍, ପାନ। ମୁଇଁ ଥଣ୍ଡା ନାଇଁ ପିଇବା।
माता ने बुलाया।
ତ ଦେଖୁନ୍ ଇଟା, ଆଉ ବହୁତ ମଜାମସ୍ତି କରସୁଁ ଯେନ୍ ଆମେ ଭାଇ ବହେନ୍ ଭେଟ୍ ପଡ଼୍ସୁଁ। ଗାଁ ନ ବି ଭେଟ୍ ପଡ଼୍ଲେ ଆମେ ତ ଆମର୍ ମଜାମସ୍ତି ଚଲୁଥିସି। ତ ମୋର୍ ଭାଇବ କହୁଥାଏ, ହେନ୍ତା ନାଇଁ କର ନାନୀ, ସବୁ ଭିଡ଼ିଓରେ ଦେଇଦେସନ୍ କହୁଥାଏ। ତ ଯେନ ଭେଟ୍ ପଡ଼୍ସୁଁ ଏତ୍କି ଖୁସି ମଜା କରସୁଁ ଯେ ଛାଡ଼ିକରି ଆ ବାଗି ନାଇଁ ଲାଗେ। ତ ବାକି କାଁ କର୍ମା, ଯାର୍ ଯାର୍ ଘର୍କେ ସେ ବାହାରି ପଡ଼୍ଲୁ ଆମେ ଗାଁକେ ଯିବାର୍ ଲାଗି। ତ ଆଜିର୍ ବ୍ଲଗ୍କେ ଇନ ରଖୁଛେଁ। ଯଦି ଭଲ୍ ଲାଗ୍ଲା ଲାଇକ୍, ସେୟାର, କମେଣ୍ଟ କରୁନ୍। ଯେନ୍ମାନେ ଚ୍ୟାନେଲ୍ ଦିନ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଜିର୍ ଲାଗି ରହିଲି, ବାଏ ବାଏ।